ଆଜି ଆମେ ବନେଇବା ଖିଚୁଡ଼ି। ଏଥିପାଇଁ ଗୋଟେ ଚାଉଳକୁ ଧୋଇକି ଭଲ ଭାବରେ ପରିଷ୍କାର କରି ନେଇଯାଇଛି। ଏଠି ମୁଗ, କିଛି ବାଦାମ, ଆବଶ୍ୟକ ସ୍ୱାଦ ଅନୁସାରେ ଚିନି, କିଛି ଗୁଆ ଘିଅ। ଏଇଟା ଘର ତିଆରି ଗୁଆ ଘିଅ, ଆପଣ ଚାହିଁଲେ ମାର୍କେଟ ଘିଅ ବି ନେଇପାରିବେ। କିଛି ହଳଦୀ, ଲୁଣ, ଏଇଟା ବହୁତ ଭଲ ବାସ୍ନା ପାଇଁ ଅନ୍ନପୂର୍ଣ୍ଣା ପତ୍ର, ଆଉ 2ଟା ତେଜପତ୍ର, ଆଉ କିଛି ନଡ଼ିଆ, ଆଉ ଆବଶ୍ୟକ ଅନୁସାରେ ପାଣି। ଏବେ ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ ଗୋଟେ ପ୍ରେସରକୁ ଗରମ ହେବାକୁ ଛାଡ଼ିଛି। ଗ୍ୟାସ୍ ଆମର ଗରମ ହେଇସାରିଲାଣି। ଏବେ ସେଥିରେ 2 ବଡ଼ ଚାମଚ ଗୁଆ ଘିଅ ଦେଇଦେବା। ଘିଅ ଆମର ଏବେ ଗରମ ହେଇଯାଇଛି। ଏବେ ରଖିଥିବା ବାଦାମକୁ ଦେଇଦେବା। ବାଦାମକୁ ଭଲ ଭାବରେ ଭାଜି ନେବା। ବାଦାମ ଏବେ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ 2ଟା ତେଜପତ୍ର ଦେଇକି ଟିକେ ଭାଜି ନେବା। ତେଜପତ୍ର ବି ଭାଜି ହେଇଯାଇଛି। ଏବେ ଚାଉଳକୁ ଦେଇଦେବା। ଏବେ ରଖିଥିବା ମୁଗକୁ ବି ସେଥିରେ ଦେଇଦେବା। ଏବେ ସବୁ ଟିକେ ଭଲ ଭାବରେ ଭାଜି ନେବା ଚାଉଳ ଆଉ ମୁଗକୁ। ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ବାସ୍ନା ପାଇଁ କିଛି ଅନ୍ନପୂର୍ଣ୍ଣା ପତ୍ର ପକାଇଦେବା। ଆଉ ନଡ଼ିଆ ରଖିଥିଲେ ନଡ଼ିଆ ପକାଇଦେବା। ଏଥିରେ ଚିନି ପକାଇଦେବା। ୟାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଆବଶ୍ୟକ ଅନୁସାରେ ଏଥିରେ ପାଣି ଦେଇଦେବା। ପାଣି ଦେଲା ପରେ ଆଉ ଥରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଥିରେ ଶେଷରେ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବେ। ଲବଙ୍ଗ ଯଦି ଥିବ ପାଖରେ, ଲବଙ୍ଗ ବି ଦୁଇଟା ପକାଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ପ୍ରେସର ଲିଡ଼୍କୁ ଦେଇଦେବା ଆଉ 3ଟା ସିଟି ଆସିବା ଯାଏଁ ୱେଟ୍ କରିବା। ଖିଚୁଡ଼ି ବନେଇବା ପାଇଁ ମୁଁ ଏଠି 4 କପ୍ ଚାଉଳ, ଯେତିକି ଚାଉଳ ନେବେ ତା'ର ଅଧା ମୁଗ ନେବେ। ମୁଁ 4 କପ୍ ଚାଉଳ 2 କପ୍ ମୁଗ ନେଇଥିଲି। ଆଉ ଚାଉଳର 4 ଭାଗରେ 1 ଭାଗ ଚିନି ଦେବେ। ମୁଁ ଏଠି 4 କପ୍ ଚାଉଳ, 2 କପ୍ ମୁଗ, 1 କପ୍ ଚିନି ନେଇଥିଲି। ଆଉ ଚାଉଳର ଡବଲ୍ ପାଣି, 4 କପ୍ ଚାଉଳରେ ମୁଁ ଏଠି 8 କପ୍ ପାଣି ଦେଇଥିଲି। ଆପଣମାନେ ବି ଚାହିଁଲେ ଚିନିକୁ କମ୍ ବେଶୀ ବି କରିପାରିବେ। ଯିଏ ବେଶୀ ମିଠା ଖାଇବାକୁ ପସନ୍ଦ କରୁଥିବେ, ଚିନିର ପରିମାଣକୁ ଅଧିକ କରିପାରିବେ। ଆଜିର ଭିଡ଼ିଓ ମୋର କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଚାଉଳ ଆମର ଭଲ ଭାବରେ ଫୁଟିବା ଏବେ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେମିତି ସାଉଣ୍ଡ ହେଉଛି। ଆଉ ଅଳ୍ପ ସମୟ ଭିତରେ ସିଟି ଆସିଯିବ। 3ଟା ସିଟି ଆସିଲା ଯାଏଁ ଆମେ ୱେଟ୍ କରିବା। ଅଧିକ ସିଟି ଦେବେନି, ବେଶୀ ସିଝିଗଲେ ଖେଚୁଡ଼ି ଭଲ ଲାଗିବନି ଖାଇବାକୁ। ଗୋଟା ଗୋଟା ହେଇକି ରହିବ 3ଟା ସିଟି ଦେଲେ। ଖେଚୁଡ଼ି ବନାଇଲା ବେଳେ ମନେ ରଖିବେ, ସବୁବେଳେ ଘର ତିଆରି ଗୁଆ ଘିଅ ହିଁ ବ୍ୟବହାର କରିବେ। ମାର୍କେଟ ଘିଅ ବ୍ୟବହାର କଲେ ଚଳିବ, ହେଲେ ତା'ର ଏତେ ଫ୍ଲେଭର୍ ଆସିବନି, ଟେଷ୍ଟ ଲାଗିବନି। ଗୁଆ ଘିଅ ପକାଇଲେ ଟେଷ୍ଟି ହେଇଥାଏ ବହୁତ। ଆଉ ଶେଷରେ ଗୁଜୁରାତି ଛେଚିକି ରଖିଥିବେ, 2ରୁ 3ଟା ଗୁଜୁରାତିକି ତା'ର ପାଉଡ଼ର ଦେଇଦେବେ। ଦେଖନ୍ତୁ, ଆମର ଏବେ ସିଟି ମାରିଲାଣି। ସିଟି ଆସିବା ଟାଇମ୍ ହେଇଗଲାଣି। ଏ ସିଟି ମାରୁଛି, ତାର ଯେଉଁ ବାମ୍ଫ ବାହାରୁଛି, ପୁରା ଗୁଆ ଘିଅ ସହିତ ପୁରା ଖେଚୁଡ଼ିର ବାସ୍ନା ପଳେଇ ଆସୁଛି। ଗୋଟେ ସିଟି ଆମର ହେଇଗଲା, ଆହୁରି 2ଟା ସିଟି ହେବା ଯାଏଁ ୱେଟ୍ କରିବା।
ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ବାହାର କରିବା। ଗରମ ଗରମ ଜମା ବାହାର କରିବେନି, ଖୋଲିବନି ନହେଲେ। ଥଣ୍ଡା ହେବା ପାଇଁ ୱେଟ୍ କରିବା କିଛି ସମୟ। ଏବେ ଆମର ପ୍ରେସର୍ ପୁରା ଥଣ୍ଡା ହେଇଯାଇଛି। ଏବେ ୟାକୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏକୁ ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହାକୁ ଖାଲି ବି ଖାଇପାରିବେ, ନହେଲେ ଯେକୌଣସି ତରକାରୀ ଡାଲମାରେ ବି ଖାଇପାରିବେ। ମୁଁ ଏଠି ଡାଲମା ନେଇଛି, ଡାଲମାରେ ଖାଇବି। ଆଜିର ଭିଡ଼ିଓ ମୋର କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ।